କୋରାପୁଟ ଜିଲ୍ଲା ଜୟପୁର ବିଜୁ ଛାତ୍ର ଯୁବ ଏବଂ ମହିଳା ଜନତା ଦଳ ତରଫରୁ ରାଜନଗରଠାରୁ ଏକ ସାଇକେଲ ର୍ୟାଲିରେ ଆସି ଜାତୀୟ ରାଜପଥ କଡ଼ରେ ଥିବା ପେଟ୍ରୋଲ ପମ୍ପକୁ ଘେରାଉ କରି କେନ୍ଦ୍ର ବିରୋଧୀ ସ୍ଲୋଗାନ ଦେବା ସହିତ ଦର ହ୍ରାସ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସୂଚନା ଦେଇଥିଲେ। ସେହିପରି ବୋରିଗୁମା ବ୍ଲକ ବିଜେଡି ବ୍ଲକ କାର୍ଯ୍ୟାଳୟଠାରୁ ଏକ ର୍ୟାଲି ବାହାରି ପୁରୁଣା ବୋରିଗୁମା ନିକଟସ୍ଥ ପେଟ୍ରୋଲ ପମ୍ପ ସମ୍ମୁଖରେ କେନ୍ଦ୍ର ବିରୋଧୀ ସ୍ଲୋଗାନ ଦେଇ ପଥଚାରୀଙ୍କୁ ପ୍ରଚାରପତ୍ର ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ଯୋଗଦେଇ କେନ୍ଦ୍ରର ଜନସ୍ୱାର୍ଥୀ ବିରୋଧୀ କାର୍ଯ୍ୟକଳାପ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ।
ସାରା ଭାରତବର୍ଷର ଆଜି ଯୁବକମାନଙ୍କ ମନରେ, ଛାତ୍ରମାନଙ୍କ ମନରେ ଏତେ ମାତ୍ରାରେ ଆକ୍ରୋଶ ମନୋଭାବ ଆସିଛି। ପେଟ୍ରୋଲ ଡିଜେଲ ରେଟ୍ ଯେଉଁଭଳି ଭାବରେ ବଢ଼ିଛି, ସେଇଥିପାଇଁ ତାଙ୍କ ମନରେ ଆକ୍ରୋଶ। ତେଣୁ ୟାକୁ ବିରୋଧ କରିକି ଆଜି ବିଜୁ ଜନତା ଦଳ ସାରା ଓଡ଼ିଶାରେ ଗୋଟିଏ ମାତ୍ର ନାରା ଦେଉଛନ୍ତି ଯେ ଦେଶର ପ୍ରଧାନମନ୍ତ୍ରୀ ହିଁ ଯଦି ତୁମେ ତେଲ ଦର କମେଇ ପାରୁନ, ତେଲ ଦର କଣ୍ଟ୍ରୋଲରେ ରଖିପାରୁନ, ତାହେଲେ ତୁମର ଗୋଟେ ମିନିଟ୍ ରହିବାର ଅଧିକାର ନାହିଁ। ଯୁବକ ଛାତ୍ରମାନେ ଏକ ବିରାଟ ପରିବର୍ତ୍ତନ ଆଣିବେ ଦେଶରେ ଏବଂ ମୋଦିଙ୍କୁ ନେଇ କେଉଁଠି ଯେ ଫିଙ୍ଗିବେ, ତାର ଚିନ୍ତା ସେ ନିଜେ ବି କରିପାରିବେ।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।